ବିବାହ ବନ୍ଧନରେ ବାନ୍ଧି ହେବେ ଆପ୍ ସାଂସଦ ରାଘବ ଚଢା ଏବଂ ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରା। ଶେଷ ହୋଇଛି ନିର୍ବନ୍ଧ। ଫଟୋ ସେୟାର କରି ବିଧିବଦ୍ଧ ଭାବେ ନିର୍ବନ୍ଧର ସୂଚନା ଦେଇଛନ୍ତି ଲଭ୍ ବାର୍ଡ। ଉତ୍ସବରେ ଦିଲ୍ଲୀ, ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ଭିଭିଆଇପି ଅତିଥି ଯୋଗ ଦେଇଥିଲେ। ତେବେ ବିବାହ ତାରିଖ ଏଯାଏଁ ସ୍ଥିର ହୋଇନାହିଁ।
ସବୁ ଅପେକ୍ଷାର ଅନ୍ତ ଶେଷରେ ହୋଇଛି ପରିଣୀତି ଚୋପ୍ରା ଏବଂ ରାଘବ ଚଡ୍ଡାଙ୍କ ନିର୍ବନ୍ଧ। ଜଣେ ରାଜନେତା, ଅନ୍ୟ ଜଣେ ବଲିଉଡ୍ ଆକ୍ଟ୍ରେସ୍। ଇଏ ହେଉଛି ଏନଗେଜମେଣ୍ଟର ଫଟୋ, ଯାହାକୁ ସେୟାର କରିଛନ୍ତି ଏହି love bird. Parineeti white gown ଏବଂ ରାଘବ ହ୍ୱାଇଟ୍ କୁର୍ତ୍ତାରେ ବେଶ୍ ଆଟ୍ରାକ୍ଟିଭ୍ ଲାଗୁଛନ୍ତି। ପରିବାର, ସାଙ୍ଗସାଥୀ ଏବଂ ନିମନ୍ତ୍ରିତ ଅତିଥିଙ୍କ ଗହଣରେ ଉଭୟ ପରସ୍ପରକୁ ମୁଦି ପିନ୍ଧାଇଛନ୍ତି। କିଛି ଦିନର ଡେଟିଂ ପରେ ଆନୁଷ୍ଠାନିକ ଭାବେ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି ଏମାନେ। ନୂଆଦିଲ୍ଲୀର କପୁରତାଲା ହାଉସ୍ରେ ଅନୁଷ୍ଠିତ ହୋଇଥିଲା ନିର୍ବନ୍ଧ ଉତ୍ସବ। ଉଭୟଙ୍କ ଘର କିନ୍ତୁ ଝଟକୁଥିଲା ଆଲୋକମାଳାରେ। ଦିଲ୍ଲୀରେ ସାଂସଦ ରାଘବ ଚଡ୍ଡାଙ୍କ ଘର ଆଲୋକ ଏବଂ ଫୁଲରେ ସଜାଯାଇଥିଲା। ବହୁ ଭିଭିଆଇପି ଅତିଥି ଏଥିରେ ଯୋଗ ଦେଇଥିଲେ। ଅତିଥିଙ୍କ ମଧ୍ୟରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ତାଙ୍କ ପତ୍ନୀ ସୁନୀତା କେଜରିୱାଲ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ, ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମ, କପିଲ ସିବଲ, ରାଜୀବ ଶୁକ୍ଲା, ଆଦିତ୍ୟ ଠାକରେ। ପରିଣୀତିଙ୍କ ଭଉଣୀ ତଥା ବଲିଉଡ ହଲିଉଡ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ମଧ୍ୟ ଏହି ଉତ୍ସବରେ ସାମିଲ ହୋଇଥିଲେ। ପ୍ରିୟଙ୍କାଙ୍କୁ ଭିନ୍ନ ଅନ୍ଦାଜରେ ଏଠାରେ ଦେଖିବାକୁ ମିଳିଥିଲା। 150ରୁ ଅଧିକ ଅତିଥି ସାମିଲ ହୋଇଥିଲେ କାର୍ଯ୍ୟକ୍ରମରେ। ଏନଗେଜମେଣ୍ଟକୁ ସ୍ପେଶାଲ କରିବାକୁ ସବୁକିଛି ଆୟୋଜନ କରିଥିଲେ ଏହି love bird. Bureau report, News 7।